ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଗସ୍ତରେ ତାଙ୍କ ବିମାନ ଏୟାରଫୋର୍ସ ୱାନ୍ ଓ ବିଷ୍ଟ ଗାଡ଼ି ମଧ୍ୟ ଚର୍ଚ୍ଚାରେ ରହିଛି। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଏସବୁର ବିଶେଷତ୍ୱ।
ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର, ସେହି ଦେଶର ରାଷ୍ଟ୍ରପତିଙ୍କ ବିମାନ ବି ସେତିକି ପାୱାରଫୁଲ୍। Air force one, America ରାଷ୍ଟ୍ରପତିଙ୍କ ବିମାନ ସହ ଜଡ଼ିତ ଏହି ନାଁ। ବାସ୍ତବରେ ରାଷ୍ଟ୍ରପତିଙ୍କ ବିମାନ ପାଇଁ ଏହା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସାଇନ୍। 1953ରୁ ଆମେରିକା ରାଷ୍ଟ୍ରପତିଙ୍କ ବିମାନ ପାଇଁ air force one call sign ବ୍ୟବହାର ହେଉଛି। ଏୟାର ଟ୍ରାଫିକ୍ରେ ଆମେରିକା ରାଷ୍ଟ୍ରପତିଙ୍କ ବିମାନକୁ ନେଇ କୌଣସି ଦ୍ୱନ୍ଦ୍ୱ ଯେପରି ନ ଉପୁଜେ, ସେଥିପାଇଁ ରାଷ୍ଟ୍ରପତିଙ୍କ ବିମାନ ଲାଗି ଏହି ସ୍ୱତନ୍ତ୍ର ଶବ୍ଦ ବ୍ୟବହାର ହେଉଛି। ବିମାନର ମଡେଲ ବୋଇଂ 747-200B। Highly customised ଏହି ବିମାନର ସ୍ପେସ୍ ଏରିଆ 370 ସ୍କୋୟାର ମିଟର। ବିମାନରେ ବହୁ ସଂଖ୍ୟାରେ ରୁମ୍ ରହିଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଆରମ୍ଭ କରି କନଫରେନ୍ସ ରୁମ୍ ରହିଛି। ଏଠାରେ ରହିଛି ଦୁଇଟି କିଚେନ୍ ଓ ଗୋଟିଏ ମେଡିକାଲ ଅପରେସନ ରୁମ୍। କୌଣସି ଯୁଦ୍ଧ ବିମାନ ଭଳି ଏହି ବିମାନରେ ମଧ୍ୟ ଆକାଶରେ ହିଁ ଇନ୍ଧନ ଭରାଯାଇପାରିବ। ଆଣବିକ ବିସ୍ଫୋରଣର ମ୍ୟାଗ୍ନେଟିକ୍ ସକ୍କୁ ମଧ୍ୟ ସମ୍ଭାଳି ପାରିବ ଏହି ବିମାନ। ଏହି ଜମ୍ବୋ ଜେଟ୍ରେ 70 ଯାତ୍ରୀ ଯାଇପାରିବେ। 26 ଜଣ କ୍ରିଉ ମେମ୍ବର ରହିଛନ୍ତି। କ୍ରିଉ ମେମ୍ବରକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଏ। ଏହାର ସୁରକ୍ଷା ଦାୟିତ୍ୱ ଥିବା ଅଧିକାରୀଙ୍କ ପରିଚୟ କାହା ପାଖରେ ନଥାଏ। ଜଣେ ଗୁପ୍ତ ଅଧିକାରୀ ଏହାର ସୁରକ୍ଷା ନିୟନ୍ତ୍ରଣ କରନ୍ତି। ବିମାନରେ 50ଟି ଫୋନ୍ ଲାଇନ୍ ଓ 19ଟି ଟିଭି ରହିଛି। ବିମାନର ରଙ୍ଗ ମଧ୍ୟ ସ୍ୱତନ୍ତ୍ର। ନୀଳ ରଙ୍ଗର ଷ୍ଟ୍ରିପ୍ ରହିଛି। ଏହି ରଙ୍ଗ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ସମୟରୁ ବ୍ୟବହାର ହେଉଛି। ତାଙ୍କ ପତ୍ନୀ ଜାକ୍ଲିନ୍ କେନେଡିଙ୍କ ପରାମର୍ଶରେ ଏହି ରଙ୍ଗ ବ୍ୟବହାର ହେଉଛି। ସେ ସମୟରୁ ଆଜି ପର୍ଯ୍ୟନ୍ତ ଏହା ବ୍ୟବହାର ହେଉଛି। ବର୍ତ୍ତମାନ ଟ୍ରମ୍ପ ଏହି ରଙ୍ଗକୁ ବଦଳାଇବାକୁ ଚାହୁଁଛନ୍ତି। ଆମେରିକା ରାଷ୍ଟ୍ରପତି ଭାରତରେ ଓହ୍ଲାଇବା ପୂର୍ବରୁ ପହଞ୍ଚି ସାରିଥିଲା ତାଙ୍କ ବିଷ୍ଟ। ଆମେରିକା ରାଷ୍ଟ୍ରପତିଙ୍କ ଗାଡ଼ି ଦ ବିଷ୍ଟ ଅହମ୍ମଦାବାଦ ଏୟାରପୋର୍ଟରେ ଅବତରଣ ପରେ ରୋଡ୍ ଶୋରେ ଏହି ଗାଡ଼ିକୁ ବ୍ୟବହାର କରିଥିଲେ ଟ୍ରମ୍ପ। ତେବେ କ'ଣ ରହିଛି ଏହି ଗାଡ଼ିର ସ୍ୱତନ୍ତ୍ରତା? ନା ଗୁଳି ନା ବୋମା, କବଚ ସଦୃଶ ଏହି ଗାଡ଼ି ସବୁ ପ୍ରକାର ଆକ୍ରମଣକୁ ପ୍ରତିହତ କରିବାକୁ ସମର୍ଥ। ଏହାର ଝରକା 5 ପରସ୍ତ କାଚ ଆଉ ପଲିକାର୍ବୋନେଟ୍ରେ ନିର୍ମିତ, ଯାହାକୁ ଗୁଳି ଭେଦ କରିପାରିବ ନାହିଁ। 5 ଇଞ୍ଚ ମୋଟେଇର ବଡି ଷ୍ଟିଲ୍, ଟାଇଟାନିୟମ, ଆଲୁମିନିୟମ ଓ ସେରାମିକ୍ରେ ନିର୍ମିତ ହୋଇଛି। ଗାଡ଼ିର ଆଗରେ ରହିଛି ଟିୟର ଗ୍ୟାସ୍ ଗ୍ରେନେଡ୍ ଲଞ୍ଚର ଓ ନାଇଟ୍ ଭିଜନ କ୍ୟାମେରା। ଷ୍ଟିଲ୍ ପ୍ଲେଟ୍ରେ ତିଆରି ହୋଇଥିବା ଏହାର ଚେସିସ୍ ବୋମା ଏବଂ ବିସ୍ଫୋରଣକୁ ପ୍ରତିହତ କରିପାରିବ। ଟାୟାର ପଙ୍କଚର ହେବ ନାହିଁ। ଟାୟାର ବିସ୍ଫୋରଣ ହେଲେ ବି ଗାଡ଼ି ସୁରକ୍ଷିତ ରହିବ। ଜରୁରୀ ସ୍ଥିତି ପାଇଁ ରହିଛି ପ୍ୟାନିକ୍ ବଟନ ଓ ଅମ୍ଳଜାନ ଯୋଗାଣ ବ୍ୟବସ୍ଥା। ଗାଡ଼ିରେ ପୃଥକ ଭାବେ ରହିଛି ଡ୍ରାଇଭର କ୍ୟାବିନ୍। ଏହା ଏକ GPS tracking centre. America secret service ଦ୍ୱାରା ତାଲିମପ୍ରାପ୍ତ ଡ୍ରାଇଭର ଯେକୌଣସି ଚ୍ୟାଲେଞ୍ଜିଂ ସ୍ଥିତିକୁ ସାମ୍ନା କରିପାରିବେ। ଏପରିକି ସିଧାସଳଖ ଗାଡ଼ିକୁ 180 ଡିଗ୍ରୀ ଟର୍ନ କରିପାରିବେ driver. Bureau report, Kalinga TV.